ଦେଖନ୍ତୁ, ଚାଲନ୍ତୁ ଟିନ୍କୁ ଦେଖନ୍ତୁ। ସେ କେକ୍ ଟିନ୍ରେ ଆମେ ଏବେ କରିଦେବା, ଢାଳିଦେବା। ପିଠା ଟିକେ ଆମେ ବସେଇବା। ହେଇଛି, ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ, ବହୁତ ସଫ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପିକୁ ଯିବା। ଆଗରୁ ଦେଖେଇଥିଲି ରଜ ପାଇଁ ଗୋଟେ ଚାଉଳର ପୋଡ଼ପିଠା। ଏବେ ବିରି ଏବଂ ସୁଜିର ଗୋଟେ ପୋଡ଼ପିଠା କରିବି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିବି। ବିରି, ସୁଜି ଏବଂ ଗୁଡ଼ରେ ଆପଣ ଯେମିତି କେକ୍ ବେକ୍ କରୁଛନ୍ତି, ସେମିତି ପିଠାଟି ହେବ। ବହୁତ ଟେଷ୍ଟି, ବହୁତ ଭଲ ଲାଗିବ, ପୋଡ଼ପିଠା ପରି ଲାଗିବ, ବହୁତ ବଢ଼ିଆ ଲାଗିବ। ରଜ ପାଇଁ କରିବେ, ସଂକ୍ରାନ୍ତି ଦିନ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତା ପୂର୍ବରୁ ତାର ଇନଗ୍ରିଡ଼ିଏଣ୍ଟସ୍ ବା ସାମଗ୍ରୀ ଗୁଡ଼ିକ କ'ଣ ଦେଖିନେବା, ତା ରେସିପିଟି ଦେଖିବା। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ଟିକୁ କ୍ଲିକ୍ କରିବେନି, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ବିରି, ସୁଜି ଏବଂ ଗୁଡ଼ରେ ତିଆରି ପୋଡ଼ପିଠାଟି କରିବା। ଚାଲନ୍ତୁ ଆଜି ରଜ ପାଇଁ ଆଉ ଗୋଟେ ପୋଡ଼ପିଠା ପ୍ରସ୍ତୁତ କରିବା, ଯେଉଁଟାକି ବିରି ଏବଂ ସୁଜିରେ ତିଆରି। ବହୁତ ଟେଷ୍ଟି, ବହୁତ ସଫ୍ଟ, ବହୁତ ଏବଂ ବହୁତ ବଢ଼ିଆ। ମୁଁ ଏଠି ନେଇଛି ଚୋପା ଛଡ଼ା ବିରି, କିଣା ବିରି। ଆପଣ ଚାହିଁଲେ ଘର ବିରି, ଚୋପା ଲଗା ବିରି ନେଇକିରି ତାକୁ ଚୋପା ଛଡ଼େଇ କରିପାରିବେ। ମୁଁ ଭଲକରି ଧୋଇ ଦେଇଛି। ଟିକେ ବେଶିକି ପାଣି ଦେବା, 2ରୁ 3 ଘଣ୍ଟା ବତୁରେଇବା। ବତୁରି ଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ପୋଡ଼ପିଠା କରିବା। ଏବେ ଲିଡ଼୍ଟି ଦେଇ 2ରୁ 3 ଘଣ୍ଟା ତାକୁ ବତୁରିବାକୁ ଦେବା ଏବଂ ଭଲରେ ବତୁରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି 2 ଘଣ୍ଟାରୁ 2.5 ଘଣ୍ଟା ହେଇଗଲାଣି ବିରିଟି ବତୁରେଇବା। ଏବେ ବିରିଟି ଭଲ ଭାବରେ ଦେଖନ୍ତୁ ବତୁରି ଯାଇଛି। ତାକୁ ଆମେ ଏବେ ବାଟି ନେବା, ପାଣି ଟିକେ ନିଗାଡ଼ିବା, ବାଟି ନେବା। ଦେଖନ୍ତୁ, ବିରିଟିକୁ ମୁଁ ଭଲ ଭାବରେ ନିଗାଡ଼ି ଦେଇଛି। ତାକୁ ଆମେ ଏବେ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିକିରି ଆଣିବା। ଦେଖନ୍ତୁ, ଜାର୍ରେ ଦେବା, ପାଣି ବେଶୀ ଦେବା ନାହିଁ, ତାର ଯେତିକି ଅଳ୍ପ ପାଣି ତା ସାଙ୍ଗରେ ଥିବ ସେତିକିରେ ଆମେ କରିବା। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ କେତିକି ପାଣି ଅଛି। ଏମିତି ଆମେ ଆଗ ବାଟିବା, ଯଦି ଦରକାର ପଡ଼େ ଆଉ ପାଣି ଦେବା। ଲିଡ଼୍ଟି ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଏମିତି ପେଷ୍ଟଟି ଆମେ କରି ଆଣିବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଆମେ ଏହିପରି ଭାବରେ କରିବା। ସୁଜି ଆଉ ବିରିର ପିଠା ମୁଁ କରିଛି। ପ୍ରଥମେ ଆଗ ସୁଜି ଦେବା। ଦେଖନ୍ତୁ, ଆମେ ସେଇଥିରେ ଗୋଟେ ଗ୍ଲାସ୍ର ବିରି ନେଇଛେ। ମୁଁ ଅଧ ଗ୍ଲାସ୍ର, ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ର ସୁଜି ପକାଇବି। ଗୋଟେ ନଡ଼ିଆରେ ମୁଁ ଫାଳେ କୋରିଛି, ଟିକେ ପାତି କରିଛି ଏବଂ ଉପରେ ଦେବା ପାଇଁ ଟିକେ ନଡ଼ିଆ ଏମିତି କାଟିକି ରଖିଛି। କାଜୁ କିସମିସ୍ ଦେବା, ଗୁଜୁରାତି ଛେଚିକିରି ତାକୁ ତାର ଗୁଣ୍ଡ ଟିକେ, ତାର ମଞ୍ଜି ଗୁଡ଼ିକ ଦେବା ଏବଂ ବଡ଼ ଅଳେଇଚକୁ ତାର ମଞ୍ଜି ଗୁଡ଼ିକ କାଢ଼ିକିରି ଦେବା। ଦେଖନ୍ତୁ, ଗୁଡ଼ରେ କରିବା, ଗୁଡ଼ ମଧ୍ୟ ଦେବା। ଯଦି ଆପଣ ଚାହିଁବେ ଚିନିରେ କରିପାରିବେ, କିନ୍ତୁ ମୁଁ ଗୁଡ଼ରେ କରୁଛି। ପ୍ରଥମେ ସୁଜିଟି ଦେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ବିରିରେ, ସେ ଯେଉଁ ଗ୍ଲାସ୍ରେ ମୁଁ ବିରି ନେଇଛି ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ର ସୁଜି ନେବା। କୋରା ନଡ଼ିଆ ଦେବା, କାଜୁ କିସମିସ୍ ଦେବା, ବଡ଼ ଅଳେଇଚର ମଞ୍ଜି ଗୁଡ଼ିକ କାଢ଼ି ଦେଇଛି ତାକୁ ଦେବା ଏବଂ ଗୁଜୁରାତିକୁ ଛେଚି ଦେଇଛି, ତାକୁ ଏମିତି ମଳିଦେବା ଏବଂ ତାକୁ ଦେବା। ଗୁଜୁରାତି ପକାଇଲି। କିଛିଟା ନଡ଼ିଆ ନେଇଛି, ଏମିତି ପାତି କରି ଉପରେ ଦେବି। ଖିସମିସ୍ ଏବଂ କାଜୁ, ଖିସମିସ୍ କେତେଟା ଏବଂ କାଜୁ ରଖିଛି ତାକୁ ଉପରେ ଦେବା ପାଇଁ। ତାପରେ ଆମେ ଗୁଡ଼ ଦେବା। ଗୁଡ଼ ଦେବା, ଗୁଡ଼ ଦେଲେ ପୋଡ଼ପିଠାର ଟେଷ୍ଟଟା ଭଲ ଆସେ। ତାପରେ ଗୋଲମରିଚ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ହାତରେ ତାକୁ ମିଶାଇ ଦେବା, ଯେଉଁଟାକି ସେଇଟା ଫୁଲିବ ବି ଆଉ ଗୁଡ଼ ଗୁଡ଼ିକ ମଧ୍ୟ ମିଶିଯିବ। ଏପରି ଭାବରେ ଆମେ ହାତରେ ତାକୁ ଭଲ କରି ମିଶାଇ ଦେବା। ଘଣ୍ଟାଏ ପର୍ଯ୍ୟନ୍ତ ଆମେ ତାକୁ ଟିକେ ବାହାରେ ରଖିବା। ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ତାକୁ ବାହାରେ ଲିଡ଼୍ ଦେଇକି ରଖିବା। ଅଧଘଣ୍ଟାଏ ପରେ ଆମେ ପିଠାଟିକୁ ବସେଇବା। ଏମିତି ଘୋଡ଼ଣୀ ଦେଇ ଆମେ ସାଇଡ଼୍ କରିଦେବା। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, ଆମେ ପିଠାଟିକୁ ବାହାର କରିବା। ଭଲକିରି ଆମେ ଗୋଳେଇ ଦେବା। ଆମେ ଏବେ ଆକୁ ଗୋଟେ ସାଇଡ଼୍ କରିବା। ଆମେ ଯେଉଁଥିରେ ପିଠାଟି ବସେଇବା, ଗୋଟେ କେକ୍ ଟିନ୍ ଅଛି, ମୁଁ ତା ଦେହରେ ବସାଉଛି। ଆପଣଙ୍କ ପାଖରେ ଯଦି ସିଲଭରର କିଛି କଂସା ଅଛି କି ସିଲଭରର ଯେକୌଣସି ଜାଗା ଅଛି କି ଷ୍ଟିଲ୍ରେ ବି ଚାହିଁଲେ ଚଳିବ। ଆମେ ତାକୁ ଏବେ ଗ୍ରୀସ୍ କରିବା, ତେଲ ଦେଇକି ଗ୍ରୀସ୍ କରିବା। ତେଲ ଦେଇକି ଆମେ ରିଫାଇନ୍ ତେଲ ଦେଇ କି ଘିଅ ଦେଇ ଆମେ ଗ୍ରୀସ୍ କରିବା।
ସାଇଡ଼୍ କରିବା ଏବଂ ତା ଦେହରେ ଘିଅ, ଗାଈ ଘିଅ, ଆମେ 2 ଚାମଚ ଗାଈ ଘିଅ ନେବା। ଖାଇବା ସୋଡ଼ା, ଯାହାକୁ ମିଠା ସୋଡ଼ା କୁହନ୍ତି, ଆମେ ତା ଦେହରୁ ଗୋଟେ ସ୍ପୁନ୍ ନେବା। ବେକିଂ ପାଉଡ଼ର ନୁହେଁ, ଖାଇବା ସୋଡ଼ା ନେବା ଗୋଟେ ସ୍ପୁନ୍। ତାକୁ ଆମେ ଭଲକରି ଫେଣ୍ଟି ଦେବା। ତାକୁ ଆମେ ଟ୍ରାନ୍ସଫର୍ କରିଦେବା ସେ କେକ୍ ଟିନ୍କୁ। ଦେଇଦେବା। ଏବେ ଆମେ ତାକୁ ନେଇ, ମୁଁ 10 ମିନିଟ୍ ହେଲାଣି ଗୋଟେ ଡେକ୍ଚି ବସେଇଛି, ତା ଉପରେ ନେଇ ବେକ୍ କରିବା। ଦେଖନ୍ତୁ, 4 ମିନିଟ୍ ହେଲାଣି, ମୁଁ ପ୍ରି ହିଟ୍ କରିବା ପାଇଁ ଡେକ୍ଚିଟି ବସେଇଛି। ତା ଦେହରେ ଆମେ ଗୋଟେ ଷ୍ଟାଣ୍ଡ ଦେବା ମଝିରେ। ତାପରେ ଆମେ ନେଇ ପିଠାଟିକୁ ବସେଇବା। ପିଠାଟିକୁ ଆମେ ବସେଇବା, ତାକୁ ସିମ୍ କରିଦେବା ପୁରା ଲୋ ଫ୍ଲେମ୍ରେ। ଅଧଘଣ୍ଟେ ବସିବ। ଅଧଘଣ୍ଟେ ବସିଲା ପରେ ଆମେ ଦେଖିବା ଆଉ କେତେ ସମୟ ବସୁଛି, ଆସିକି ଚେକ୍ କରିବା। ଅଧଘଣ୍ଟେ ପରେ ଆମେ ଆସି ଚେକ୍ କରିବା। ଏବେ ଲିଡ୍ଟିକୁ ଦେବା ଏବଂ 2 ମିନିଟ୍ ପାଇଁ ଅନ୍ କରିବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା। ଅଧଘଣ୍ଟେ ପରେ ଆସି ଦେଖିବା।
ଅଧଘଣ୍ଟା ହେଇଗଲାଣି।
ପିଠାଟି କେମିତି ହେଇଛି ଏବେ ଦେଖିବା। ଦେଖନ୍ତୁ, ପୁରା ପିଠାଟି ଫୁଲିଗଲାଣି। ଏଇ ସମୟରେ ଆମେ ଏବେ ନଡ଼ିଆ ପାତିକି ଦେଇଦେବା। ପାତି, କିସମିସ୍ ସବୁ ଉପରେ ଆମେ ଦେଇଦେବା। ପିଠାଟି ଏବେ ହେଇନି। ଆମେ ତ 15 ମିନିଟ୍ ପରେ ଆମେ ଆସିକିରି ଫେର ଦେଖିବା କେମିତି ହେଇଛି ପିଠାଟି। ଦେଖନ୍ତୁ, ଆମେ ଏବେ ପିଠାଟିକୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ପିଠାଟି କେତେ ବଢ଼ିଆ ହେଇଛି। ତାକୁ ଆମେ ଏବେ ଛୁରୀ ମାରିକି ଦେଖିବା। ଦେଖନ୍ତୁ, ଟିକେ ବି କିଛି ଛୁରୀରେ ଲାଗୁନି। ତାକୁ ଏବେ ଆମେ ଏହିପରି ଭାବରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଟିକେ ପରେ ଆସି ତାକୁ ବାହାର କରିବା ଡେକ୍ଚିରୁ। ସେ ଗରମରେ ଆଉ ଯେତିକି ଟିକେ ଅଛି, ସେ ପୁରା ଠିକ୍ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ଏବଂ ତାକୁ ଆଉ ଟିକେ ହେବାକୁ ଦେବା। ସୁନ୍ଦର ହେଇଛି। ଆମେ ଏବେ ପିଠାଟିକୁ ତଳକୁ କାଢ଼ିବା। ଏବେ ପିଠାଟିକୁ ଆମେ ଥଣ୍ଡା ହେଲା ପରେ ହେଇଛି, କେତେ ନରମ ହେଇଛି ଦେଖନ୍ତୁ, ବହୁତ ନରମ, ମାନେ ହାତ ମାରିଦେଲେ ଯେମିତି ଭାଙ୍ଗିଯିବ। ଯେତେବେଳେ ଥଣ୍ଡା ନହେଲେ ତାକୁ କାଢ଼ି ପାରିବାନି। ପୁରା ଥଣ୍ଡା ହେଲେ ଯାଇ ପିଠାଟିକୁ କାଢ଼ିବା, ନହେଲେ ପିଠାଟି ଭାଙ୍ଗିଯିବ। ଥଣ୍ଡା ହେଇଯାଇଛି, ଆମେ ତାକୁ କାଢ଼ିବା। ଆଗ ସାଇଡ଼ରେ ଆମେ ଛୁରୀ ମାରିଦେବା। ତାକୁ ପୁରା ଛୁରୀ ମାରିଦେବା, ସେ ଗୋଟା ପୁରା ଉଠିଯିବ। ଦେଖନ୍ତୁ, ଏତେ ନରମ। ସୁନ୍ଦର ହେଇକି ବାହାରିଛି, ଦେଖନ୍ତୁ, ଏତେ ବହୁତ ସୁନ୍ଦର ହେଇକି ବାହାରିଛି। ବିରି ପୋଡ଼ ପିଠାଟି କେମିତି ଗୋଟା ପୁରା ବାହାରିଛି, ନା ପୋଡ଼ା ହେଇଛି ନା ଷ୍ଟିମ୍ ହେଇଛି, ଏଇଟା ବେକ୍ରେ ହେଇଛି। ବହୁତ ଟେଷ୍ଟି ଲାଗେ, ବହୁତ ନରମ ବି ହେଇଛି। 45 ମିନିଟ୍ ଭିତରେ ପିଠାଟି ବାହାରିବ ବିରି ଏବଂ ସୁଜିରେ। ଏହିପରି ରଜରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ହେଇଛି। ମୁଁ ଏବେ କାଟିକିରି ଦେଖାଉଛି କେତେ ନରମ ହେଇଛି। ଚାଲନ୍ତୁ ଏବେ ପିଠାଟିକୁ କାଟିବା। ଦେଖନ୍ତୁ କେତେ ନରମ। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ମୁଁ ଏବେ ଆପଣଙ୍କୁ କାଢ଼ିକିରି ଦେଖାଉଛି। ଦେଖନ୍ତୁ, ବହୁତ ନରମ, ଭାଙ୍ଗିଯିବ, ମାନେ କିଛି ବି ତା ଦେହରେ କାଦୁଆ ନାହିଁ, ବହୁତ ଝୁରଝୁରା। ରାତିରେ କରିଦେଲେ ଦିନ ସକାଳୁ ଉଠି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମଝିରୁ ବାହାର କରିକି ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ହେଇଛି ପିଠାଟି। ଦେଖନ୍ତୁ କେତେ ବଢ଼ିଆ, ଭିତରେ କେତେ ବଢ଼ିଆ ଫୁଲିଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏହିପରି କରନ୍ତୁ। ତଳଟା ବି ଦେଖନ୍ତୁ, ଜମା ବି ପୋଡ଼ିନି, ପୁରା ବେକ୍ରେ ହେଇଛି, କେଉଁଠି ବି ପୋଡ଼ିନି। ଦେଖିବେ, ରାତିରେ ସଜବାଜ ଦିନ କରିବେ, ରାତି ସକାଳୁ ଉଠି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏହିପରି କରନ୍ତୁ ଏବଂ ଖାଆନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ବିରି, ସୁଜି ଏବଂ ଗୁଡ଼ରେ ତିଆରି ପୋଡ଼ପିଠାଟି କେତେ ଟେଷ୍ଟି ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଛି, ବହୁତ ଟେଷ୍ଟ ଲାଗେ।
ଯେଉଁଟାକି ଆପଣ ବ୍ରତମାନଙ୍କରେ ଖାଇପାରିବେ। ରଜରେ ଚାଉଳର ପୋଡ଼ପିଠା କରି ଖାଆନ୍ତୁ, ସଂକ୍ରାନ୍ତିରେ ଏଇ ପୋଡ଼ପିଠାଟି କରନ୍ତୁ, ବେକ୍ କରନ୍ତୁ, ଯେମିତି କେକ୍ କରନ୍ତି, କିଛି ପୋଡ଼ିବନି, କିଛି ହେବନି, ବହୁତ ଟେଷ୍ଟି ଲାଗେ, ପୋଡ଼ପିଠା ପରି ମଧ୍ୟ ଲାଗିବ, ବହୁତ ବଢ଼ିଆ ଲାଗେ। ସବୁ ବ୍ରତମାନଙ୍କରେ ଆପଣ ଖାଇପାରିବେ। ଏହିପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।